ଭରତପୁର କାଣ୍ଡ ପରେ ପୀଡ଼ିତାଙ୍କ ଜୀବନ ପ୍ରତି ବିପଦ, ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି କ୍ୟାପ୍ଟେନଙ୍କ ବାନ୍ଧବୀ। ଅଭିଯୋଗ କରିଛନ୍ତି, ତାଙ୍କ ଷ୍ଟାଫ୍କୁ ଦୁଇଥର ଧମକାଇଛନ୍ତି ପୁଲିସ ଅଫିସର। ତେଣୁ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା ଆଶଙ୍କା କରିଛନ୍ତି। ଏନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମୟରେ ଜଣାଇଛନ୍ତି କ୍ୟାପ୍ଟେନ ଓ ତାଙ୍କ ବାନ୍ଧବୀ। ଆବଶ୍ୟକ ପଡ଼ିଲେ ସୁରକ୍ଷା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପୀଡ଼ିତା। ଲୋକସେବା ଭବନରେ ମୋହନ ମାଝୀଙ୍କୁ ଭେଟି ଭରତପୁର ଥାନାରେ ନିର୍ଯାତନା ଘଟଣାରେ ଆଲୋଚନା କରିଛନ୍ତି କ୍ୟାପ୍ଟେନ ଓ ତାଙ୍କ ବାନ୍ଧବୀ। ସାକ୍ଷାତ ସମୟରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବି ଉପସ୍ଥିତ ଥିଲେ। ଘଟଣାର ତଦନ୍ତ ପାଇଁ ସରକାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ପୀଡ଼ିତା। ନ୍ୟାୟ ନିଶ୍ଚିତ ମିଳିବା ନେଇ ଆଶା ରଖିଛନ୍ତି। ସେପଟେ ଭରତପୁର ଥାନା ନିର୍ଯାତନା ମାମଲାର ତଦନ୍ତ ତଦାରଖ କରିବେନି ହାଇକୋର୍ଟ। ଆଜି ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଓ ବିଚାରପତି ସାବିତ୍ରୀ ରଥଙ୍କ ଖଣ୍ଡପୀଠ ଏହା ସ୍ପଷ୍ଟ କରିଛନ୍ତି। ତେବେ ଭରତପୁର ଥାନାରେ ଯେଉଁ ଘଟଣା ଘଟିଲା, ସେଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି କୋର୍ଟ। ପୋଲିସ ଷ୍ଟେସନ ଭିତରେ ଯାହା ହେଲା ତାହା ରହସ୍ୟ ଘେରରେ ରହିଗଲା ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ଏହାସହ ସମସ୍ତ ଥାନାରେ ସିସିଟିଭି ଲାଗିବା ଓ ଥାନାକୁ କୌଣସି ଆର୍ମି ଅଫିସର ଗଲେ ତାଙ୍କ ପ୍ରତି କିପରି ବ୍ୟବହାର କରିବେ, ସେ ନେଇ ନୀତି ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆଡଭୋକେଟ୍ ଜେନେରାଲ କହିଛନ୍ତି, ରାଜ୍ୟ ସରକାର ଏହି ମାମଲାକୁ ଅତ୍ୟନ୍ତ ଗୁରୁତର ସହ ଗ୍ରହଣ କରିଛନ୍ତି।
आज मुख्यमंत्री से मिलने पर उन्होंने मेरे सारे पीड़ा सुने और मेरा वही पॉइंट और वही कंप्लेंट रहा उनके सामने भी कि मेरी जो कंप्लेंट उन 7 police official of Bharatpur police station के खिलाफ है, वो एकदम न्याय के साथ मुझे दी जाए और इसी के लिए उन्होंने एक जुडिशियल इंक्वायरी भी जारी की है। जो सुन के, जो मेरी मांग थी वो सुन के मुझे काफ़ी खुशी हुई कि उन्होंने मेरी मांगें सुनी, उन्होंने मुझे समझा और जस्टिस मुझे ज़रूर डिलीवर होगा, इसमें मुझे कोई भी डाउट नहीं है, ऐसा उन्होंने मुझे बताया है। और आगे चल के उड़ीसा का कोई भी डिस्ट्रिक्ट, कोई भी सिटी एक वुमन के लिए, एक नारी के लिए सेफ और सिक्योर जोन हो, चाहे घड़ी पे कोई भी वक्त हो रहा हो, ऐसा भी आश्वासन उन्होंने मुझे दिया है। Sir, I only told him that I could face possible threats because that is what I know and see of, because already twice police officials have come there and intimidated my staff. So I also told him about the same episode, where he assured me that if the need be in future, protection will be provided to run a simple way of my
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ ଆଲୋଚନା କରିଛନ୍ତି। ଶୀଘ୍ର ନ୍ୟାୟ ମିଳିବ ବୋଲି ପୀଡ଼ିତା ଆଶା ରଖିଛନ୍ତି, କିନ୍ତୁ ନିଜ ଜୀବନ ପ୍ରତି ବିପଦ ଥିବା ଆଶଙ୍କା ବି କରିଛନ୍ତି। କାହିଁକି ବିପଦ ଥିବା ଆଶଙ୍କା କରିଛନ୍ତି ପୀଡ଼ିତା, କ'ଣ କହିଛନ୍ତି ସେ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଲିନା ସିଧାସଳଖ ଭାବେ କ୍ୟାପ୍ଟେନଙ୍କ ବାନ୍ଧବୀ କହିଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କର ଦୁଇ ଜଣ ଷ୍ଟାଫକୁ ଧମକେଇଥିଲେ ଜୀବନରୁ ମାରିଦେବା ପାଇଁ ବା ଇଣ୍ଟିମିଡେଟେଡ୍, ଅର୍ଥାତ୍ ଧମକେଇଥିଲେ, ଆଉ ତାଙ୍କର ଜୀବନ ପ୍ରତି ମଧ୍ୟ ଭୟ ରହିଛି। ପୋଲିସ ଅଫିସର ଧମକେଇଥିଲେ ଓ ପୋଲିସ ଅଫିସର ମଧ୍ୟ ତାଙ୍କ ଜୀବନ ପ୍ରତି ଭୟ ରହିଛି। ତାଙ୍କର ଷ୍ଟାଫ୍, ଅର୍ଥାତ୍ ସେ ଯେଉଁଠି ରେଷ୍ଟୁରାଣ୍ଟ କରିଛନ୍ତି ସେଠାରେ ଆସି ଧମକେଇଥିଲେ। ତେଣୁ ସେଥିପାଇଁ ସୁରକ୍ଷା ଦେବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଅପରପକ୍ଷେ ଆମେ ଯଦି ଦେଖିବା, ଏହି ଘଟଣାର ନ୍ୟାୟିକ ତଦନ୍ତରେ ସେ ଖୁସି ଅଛନ୍ତି ଆଉ ଏହି ଘଟଣାକୁ ନେଇକରି ମୁଖ୍ୟମନ୍ତ୍ରୀ ତାଙ୍କର ଗୁହାଳି ଶୁଣିଥିବାରୁ ଖୁସି ଅଛନ୍ତି। କିନ୍ତୁ ଯେଉଁ ସେ ସାଂଘାତିକ ଅଭିଯୋଗ କରିଛନ୍ତି ପୋଲିସକୁ ନେଇ ଯେ ତାଙ୍କର ଷ୍ଟାଫକୁ ଧମକେଇଛନ୍ତି ଆଉ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଦେଖନ୍ତୁ, ଗୋଟିଏ ପଟେ ଥାନାରେ ନିର୍ଯାତନା ଦେଲେ, ପରବର୍ତ୍ତୀ ସମୟରେ ଏଲିନା ତାଙ୍କର ଷ୍ଟାଫକୁ ଧମକେଇଲେ ଓ ନିଜେ ମଧ୍ୟ ଯେଉଁ ବାନ୍ଧବୀ ସେ ବର୍ତ୍ତମାନ ପୀଡ଼ିତା, ସେ ମଧ୍ୟ ତାଙ୍କର ଜୀବନ ପ୍ରତି ବିପଦ ରହିଛି, ତାଙ୍କର ଯେଉଁ ପରିବାର ଅଛି ତାଙ୍କ ପ୍ରତି ବିପଦ ରହିଛି, ତାଙ୍କ ଷ୍ଟାଫ ପ୍ରତି।
ହେମନ୍ତ, ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ନିଜ ପାଇଁ ସୁରକ୍ଷା ମାଗିଛନ୍ତି କି ପୀଡ଼ିତା?
ଆଉ ସେ ସୁରକ୍ଷା ନିଶ୍ଚିତ ଭାବରେ ତାଙ୍କ ପାଇଁ ସୁରକ୍ଷା ମାଗିଛନ୍ତି ଆଉ ସେ ମଧ୍ୟ କହିଛନ୍ତି ଯେ ସବୁ ନାରୀଙ୍କୁ ସୁରକ୍ଷିତ ଭାବରେ ରାଜ୍ୟର ସବୁ ସିଟିରେ ସୁରକ୍ଷା ମିଳିବା ଦରକାର, ସୁରକ୍ଷିତ ରହିପାରିବେ। ତେଣୁ ନିଶ୍ଚିତ ଭାବରେ ପୋଲିସର ଏ କି ପୋଲିସ ନା ଗୁଣ୍ଡା, ଯିଏ ନିର୍ଯାତନା 3 ଘଣ୍ଟାର ହାଜତରେ ନିର୍ଯାତନା ଦେଲେ। ପରବର୍ତ୍ତୀ ସମୟରେ ମାମଲା ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତାଧୀନ ରହିଛି, ସେତେବେଳେ ସେମାନେ ଧମକେଇଛନ୍ତି। ଆଉ ଏ କଥା ସେ ରାଜ୍ୟର ମୁଖିଆଙ୍କୁ କହିଛନ୍ତି ଆଉ ରାଜ୍ୟର ମୁଖିଆଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କର ଜୀବନ ପ୍ରତି ବିପଦ ରହିଛି। ଅତ୍ୟନ୍ତ ସମ୍ବେଦନଶୀଳ, ଅତ୍ୟନ୍ତ ସାଂଘାତିକ ଅଭିଯୋଗ। ନିଶ୍ଚିତ ଭାବରେ ଏଲିନା, କହିବାକୁ ପଡ଼ିବ, ଓଡ଼ିଶା ପୋଲିସ ସବୁ ବର୍ବରତା, ସବୁ ସୀମା ତ ଟପି ଯାଇଥିଲା ଆମେ ଦେଖିଲେ 14 ରାତିରେ। କିନ୍ତୁ ଆଜିର ଯେଉଁ ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ଓ ତାଙ୍କ ଷ୍ଟାଫକୁ ଧମକା ଯାଇଛି ଆଉ ତାଙ୍କୁ ଦିଆଯାଉ ସୁରକ୍ଷା। ଏଲିନା।
ବିଲକୁଲ ହେମନ୍ତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ପୀଡ଼ିତା ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, କାରଣ ତାଙ୍କ ଷ୍ଟାଫକୁ ଧମକା ଯାଇଛି। ତେଣୁ ତାଙ୍କ ଜୀବନ ପ୍ରତି, ତାଙ୍କ ପରିବାର ପ୍ରତି ବିପଦ ଥିବା ସେ ଆଶଙ୍କା କରିଛନ୍ତି ଏବଂ ଏଥିପାଇଁ ସେ ସୁରକ୍ଷା ମଧ୍ୟ ମାଗିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ପୀଡ଼ିତା ଟିକେ ଆଶ୍ୱସ୍ତ ହୋଇଛନ୍ତି କି? ଏ ପର୍ଯ୍ୟନ୍ତ ତଦନ୍ତର ପ୍ରକ୍ରିୟା ଯାହା ରହିଛି ସେଥିରେ ସେ ଆଶ୍ୱସ୍ତ ଅନୁଭବ କରୁଛନ୍ତି କି ବା ସେଥିରେ ସେ ସାଟିସ୍ଫାଏଡ୍ କି ଏବଂ ସରକାର ଯାହା ପଦକ୍ଷେପ ଗ୍ରହଣ କରୁଛନ୍ତି ସେଥିରେ ସେ ସାଟିସ୍ଫାଏଡ୍ କି, ହେମନ୍ତ?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ପୀଡ଼ିତା ଓ ତାଙ୍କ ପରିବାର ଓ ତାଙ୍କର ଯେଉଁ ପୁରୁଷ ବନ୍ଧୁ କ୍ୟାପ୍ଟେନ୍, ସେମାନେ ଅନୁରୋଧ କରିଥିଲେ ଏହାର ନ୍ୟାୟିକ ତଦନ୍ତ କରାଯାଉ, କାରଣ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସେ ହିଁ ସେଇ ପୋଲିସ ବିଭାଗର। ତେଣୁ ନ୍ୟାୟିକ ତଦନ୍ତ ହେଲେ, ବିଚାର ବିଭାଗୀୟ ତଦନ୍ତ ହେଲେ ତାଙ୍କୁ ପ୍ରକୃତ ନ୍ୟାୟ ମିଳିପାରିବ। ଆଉ ଯେଉଁଭଳି ଭାବରେ ଆମେ ଦେଖିଲେ, ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋ ଗୁହାରି ଶୁଣିଲେ, ମୋ କଥା ଶୁଣି ନ୍ୟାୟିକ ତଦନ୍ତ କଲେ, ବିଚାର ବିଭାଗ ତଦନ୍ତ କଲେ, ଆଉ ସେ ଆଶା କରୁଛନ୍ତି କି ସେ ନ୍ୟାୟ ପାଇବେ। ସେଇଭଳି ଭାବରେ ଆପଣ ଯେଉଁଭଳି ଭାବରେ ତାଙ୍କର ପରିବାର ପକ୍ଷରୁ ମଧ୍ୟ ସେ କରାଯାଇଥିଲା, ସେନା ବିଭାଗ ପକ୍ଷରୁ ମଧ୍ୟ ଏ ନେଇକରି ଅନୁରୋଧ କରାଯାଇଥିଲା। ଆଉ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ଯେଉଁ justice Chittaranjan Das commission of inquiry ତଦନ୍ତ କମିଶନ ରହିବେ, ତାଙ୍କ 60 ଦିନ ଭିତରେ ରିପୋର୍ଟ ଦେବେ। ଆଉ ଏ ନେଇକରି ମଧ୍ୟ ଯେଉଁଭଳି ଭାବରେ ହାଇକୋର୍ଟ ଏହି ଘଟଣାକୁ ନେଇଛନ୍ତି, ଅତ୍ୟନ୍ତ ସମ୍ବେଦନଶୀଳ କଥା କହିଛନ୍ତି, କିଭଳି ସେନା ଅଧିକାରୀଙ୍କୁ ଥାନା ଭିତରେ ତାଙ୍କ ସହିତ ବ୍ୟବହାର କରାଯିବ ସେଥିରେ ମଧ୍ୟ ପ୍ରଶିକ୍ଷଣର ଆବଶ୍ୟକତା ଅଛି, ସେଥିପ୍ରତି ଗୁରୁତ୍ୱ ଦେବା କଥା କୁହାଯାଇଛି, ନୀତି ନିର୍ଦ୍ଧାରଣ କଥା ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ପୀଡ଼ିତା ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଜୀବନ ପ୍ରତି ବିପଦ ରହିଥିବା କଥା ଆଉ ପୋଲିସ ଅଫିସର
ବିଲକୁଲ, ନିଜ ଜୀବନ ପ୍ରତି ବିପଦ ରହିଥିବା କଥା ଆଶଙ୍କା କରିଛନ୍ତି ପୀଡ଼ିତା ଏବଂ ଏ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ମଧ୍ୟ କରାଇଛନ୍ତି ଯେ ତାଙ୍କର ଷ୍ଟାଫ ମାନଙ୍କୁ ପୋଲିସ ଅଫିସର ମାନେ ଧମକାଉଛନ୍ତି, ତେଣୁ ତାଙ୍କ ଜୀବନ ପ୍ରତି ଏବଂ ତାଙ୍କ ପରିବାରର ଜୀବନ ପ୍ରତି ବିପଦ ଥିବା ସେ ଆଶଙ୍କା କରିଛନ୍ତି ଏବଂ ଏଥିପାଇଁ ସେ ସୁରକ୍ଷା ମଧ୍ୟ ମାଗିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଅଭୟବାଣୀ ମିଳିଛି ଏବଂ ତ୍ୱରିତ ନ୍ୟାୟ ମିଳିବ ବୋଲି ସେ ଆଶା ମଧ୍ୟ ପ୍ରକଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା।